ଧର୍ମେନ୍ଦ୍ର ପ୍ରଧାନ ସେ ବିଧାନସଭା ହବା ଠିକ ହବ ନା ଭୟରେ ହବ ନା କଣ ନା ଠିକ ସମୟରେ ହବା ଦରକାର?
ସେ ଯଦି କହିଛନ୍ତି, ସେ ଜଣେ ଚତୁର ଲୋକ, ଜ୍ଞାନୀ ଲୋକ, ମାନି ଲୋକ, ରାଜ୍ୟ ପାଇଁ ବହୁତ କାମ କରୁଛନ୍ତି। ସେ ନବୀନ ସହିତ କଥାବାର୍ତ୍ତା କରିକିରି ବୋଧେ କହିଛନ୍ତି, କାରଣ ତାଙ୍କର ଭାରି ଯୋଡ଼ି। ମୋଦି ନବୀନ ଗୋଟିଏ ଗୋଟିଏ ଘାଟ, ଏକାଠି ଗାଧାନ୍ତି, ଏକାଠି ଝାଡ଼ା ଯାଆନ୍ତି, ଏକାଠି ଶୁଅନ୍ତି, ଏକାଠି ଖାଆନ୍ତି, ଏକାଠି ଜଳିଆ କରନ୍ତି। ନବୀନର ମୋଦିର ଖାଲି ମିଛରେ ଫରାକ। ତେଣୁ କିଛି ଆବାଜ ପାଇଥିବେ, କହିଛନ୍ତି।
କଂଗ୍ରେସ କେତେ ପ୍ରସ୍ତୁତ? କଂଗ୍ରେସ କେତେ ପ୍ରସ୍ତୁତ ଅଛି?
ଫୁଲ ପ୍ରସ୍ତୁତ କଂଗ୍ରେସ, ଫୁଲ ପ୍ରସ୍ତୁତ।
କଣ ଫୁଲ ପ୍ରସ୍ତୁତ?
80 ଭାଗେ ଯୁବକ ଯୁବତୀ ଏଥର ଠିଆ ହେବେ, ଅପେକ୍ଷା କରାଯିବନି, ସେମାନେ ନିଜେ ଲଢ଼ିବେ। 80 ଭାଗ ଯୁବକ ଯୁବତୀ ଓଡ଼ିଶା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମର ଛାତ୍ର ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭିତରୁ 80 ଭାଗେ ଠିଆ ହେବେ। ସବୁ ପ୍ରିପେୟାର ହେଲାଣି। ଏ ରିଭ୍ୟୁ ପରେ ତାଙ୍କୁ ଦାୟିତ୍ୱ ଦିଆଯିବ, ଯେ ଯାହା ନିର୍ବାଚନ ମଣ୍ଡଳୀ ଯାଇକି ନିଜେ କାମ କର।
ଆଉ ଆଜ୍ଞା, ବର୍ଷା ସିଂ ବରିହା ଆଜି ଶପଥ ନେଲେ ବିଧାନସଭାରେ, କଣ କହିବେ ଆପଣ?
ଏ ଆମ ଝିଅଟା ନେଲା, ଭଲ ହେଲା, କଣ ହେଲା ଏଇଠୁ? ଗୋଟେ ଆମ ଝିଅ, ବରିହାର ଝିଅ ନା ଆମ ଝିଅ। ସେ ରାଜନୀତି ଅଲଗା, ଦଳ ଅଲଗା, କିନ୍ତୁ ଆମ ଝିଅ ଗୋଟେ MLA ହେଲା, ଆଜି ଶପଥ ନେବେ, ଭଲ ହବ। ରାଜ୍ୟର ବିକାଶ କରିବେ, ତାଙ୍କ ନିର୍ବାଚନ ମଣ୍ଡଳୀ ପଦ୍ମପୁର ଅଞ୍ଚଳ ବିକାଶ କରିବେ। ନବୀନ ପଟ୍ଟନାୟକ ଯେଉଁ କହିଛନ୍ତି, ଜିଲ୍ଲା ଘୋଷଣା କରିଛନ୍ତି, ଜିଲ୍ଲା କରେଇବେ। ସେଠି ଜଳସେଚନର କିଛି ହେଇନି, କେମିତି ଜଳସେଚନ ହବ? ସେଠୁ ଚାଷୀ ଅଞ୍ଚଳ, ଭଲ ହବ।
ଆଗରୁ ରୀତା ସାହୁ ଏମାନେ କରିବାର ସମର୍ଥ ହେଇପାରିଲେନି କରିବା।
କ'ଣ କରିବେ, ସମୟ ନିର୍ଭର କରେ ସବୁ, ପର୍ସନାଲିଟି ନିର୍ଭର କରେ ସବୁ। ମୁଁ ଏଇନା ଯାଇଥିଲି ରେଲୱେ GM ପାଖକୁ, କେତେ ଗୁଡ଼ିଏ ସଜେସନ୍ ଦେଲି, ସେ ଆକ୍ସନ୍ କଲେ। ଲୋକ ଯାଇକିରି GMକୁ ସାକ୍ଷାତ ପାଉନାହାନ୍ତି, ଫେରି ଆସୁଛନ୍ତି। ଏବଂ ଗୋଟେ ଲିଙ୍ଗରାଜଙ୍କ ନାଁରେ ଶ୍ରୀ ଶ୍ରୀ ଲିଙ୍ଗରାଜ ଏକ୍ସପ୍ରେସ ଭୁବନେଶ୍ୱରରୁ ବମ୍ବେ, ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମୁଁ ଡିମାଣ୍ଡ କରି ନା।
ଆଜ୍ଞା, ଇଏ ଡିମାଣ୍ଡ ତ ସୁର ରାଉତରାୟ 2 ବର୍ଷ ହେଲାଣି କରୁଛନ୍ତି।
ସବୁବେଳେ କରୁଛୁ, କରି କରି କହୁଛି, ଏ ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହବ। 20 ବର୍ଷ ବୋବେଇ ବୋବେଇ ଏବେ ଟିଣ ବୁଲା ହେଇ କାମ ଆରମ୍ଭ ହେଇଛି।
ଅଧିକା
ଆମେ ରେଳ ମନ୍ତ୍ରୀକି ଧନ୍ୟବାଦ, ସେ ଯାହା କହୁଛି କରୁଛି। ଜଟଣୀ କହିଲା ବ୍ରିଟିଶ ବେଳୁ ଗୋଟେ ଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।